ରାଜଧାନୀ ପ୍ରତିଷ୍ଠା ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ଆଜି 75 ବର୍ଷ ପୁରିଲା। 1948 ଏପ୍ରିଲ 13ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲେ ନୂଆ ରାଜଧାନୀ। ତିନିଟି ରାଜସ୍ୱ ଗ୍ରାମ ଏବଂ 15,000 ଲୋକ ସଂଖ୍ୟାରୁ ଆରମ୍ଭ ହୋଇଥିବା ରାଜଧାନୀ ଭୁବନେଶ୍ୱର ଏହି 75 ବର୍ଷ ଭିତରେ ନେଇଛି ବିଶାଳ ନଗରୀର ରୂପ। ମନ୍ଦିର ମାଳିନୀ ଭୁବନେଶ୍ୱର ଏବଂ ସ୍ମାର୍ଟ ସିଟି, ଦେଶର ସ୍ପୋର୍ଟସ ହବ୍ ସହ ପୂର୍ବ ଭାରତର ଶିକ୍ଷା କେନ୍ଦ୍ର ପାଲଟିଛି ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ଚାରିପଟକୁ ବଢ଼ିବାରେ ଲାଗିଛି, ଚେହେରା ବଦଳିଛି, ନୂଆ ପରିଚୟ ମଧ୍ୟ ମିଳିଛି। ରାଜଧାନୀ ପ୍ରତିଷ୍ଠା ପାଳନ କରିବାକୁ ବ୍ୟାପକ ଆୟୋଜନ କରାଯାଇଛି। ଆଜିଠାରୁ 3 ଦିନ ଧରି ଚାଲିବ ପ୍ରତିଷ୍ଠା ଦିବସ ସମାରୋହ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଆଲୋକ, ଆଜିର କ'ଣ କ'ଣ ସବୁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ରାଜଧାନୀ ଭୁବନେଶ୍ୱରକୁ 75 ବର୍ଷ ପୁରିଛି। ଆଜି ରାଜଧାନୀ ଯେଉଁ ପ୍ରତିଷ୍ଠା ଦିବସ ଆଜି ଠିକ୍ ଏଇ ଦିନରେ ହେଇଥିଲା। ଆଉ ସେଇଥିପାଇଁ ସରକାରୀ ସ୍ତରରେ ଚଳିତ ବର୍ଷ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଯେଉଁ ଅଛୁ ଭୁବନେଶ୍ୱର ଯେଉଁ ରହିଛି ବିଧାନସଭା ସମ୍ମୁଖର ଯେଉଁ ରାଜଧାନୀ ଫଳକ ଥିଲା, ଯେଉଁଠି 1948 ଏଇ ଆଜିର ଦିନରେ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଶିଳାନ୍ୟାସ କରିଥିଲେ, ସେହି ସ୍ଥାନରେ ହିଁ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଦେଖିବେ ଯେ 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ପାଇଁ ଆଜି ଯେଉଁ ରହିଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ଼ର ଆୟୋଜନ କରାଯିବ ଏବଂ ଅଭିବାଦନ ଗ୍ରହଣ କରିବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଏଥିପାଇଁ ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ପ୍ୟାରେଡ଼ରେ ଭାଗ ନେବା ପାଇଁ ମଧ୍ୟ ଆସିଛନ୍ତି। ତା ସହିତ ମଧ୍ୟ ଡେୟାର ଡେଭିଲ୍ସ ଶୋ ରହିଛି ଏବଂ ତା ସହିତ ସ୍କେଟିଂର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ କଥା କହିବା ଯେ 75 ବର୍ଷରେ ରାଜଧାନୀ ଭୁବନେଶ୍ୱର ମନ୍ଦିର ମାଳିନୀ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର 75 ବର୍ଷରେ ପାଦ ଥାପିଛି। ଆଉ ଏହାରି ଭିତରେ ବିଭିନ୍ନ କ୍ଷେତ୍ରରେ ଆଗେଇ ଯାଇଛି ରାଜଧାନୀ ଭୁବନେଶ୍ୱର। ଯେତେବେଳେ ପୁରା ସବୁଜିମା ସହର ଥିଲା, ବର୍ତ୍ତମାନ କଂକ୍ରିଟ ସହର, କୋଠା ଏବଂ ରାସ୍ତାଘାଟଠୁ ଆରମ୍ଭ କରି ଯେଉଁଠି ମାତ୍ର 15-20 ହଜାର ଲୋକଙ୍କୁ ନେଇ ସହର ଗଢ଼ିଥିଲା, ବର୍ତ୍ତମାନ ଦେଖିବା ତାହେଲେ ପ୍ରାୟ ଆକଳନ କରାଯାଉଛି 12ରୁ 15 ଲକ୍ଷ ଲୋକ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ରହିଲେଣି। ଏ ଭିତରେ ରାଜଧାନୀକୁ କିଭଳି ଅଧିକ ସରସ ସୁନ୍ଦର କରାଯିବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସହିତ କ୍ରୀଡ଼ା ଏବଂ IT ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଆଗକୁ ଆଗକୁ ଯାଉଛି। ବରଂ ଆଗକୁ ମଧ୍ୟ ମେଟ୍ରୋର ସ୍ୱପ୍ନ ମଧ୍ୟ ରହିଛି ରାଜଧାନୀ ଭୁବନେଶ୍ୱର ପାଇଁ। ତ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ସମାରୋହ ପାଇଁ ରାଜ୍ୟସ୍ତରୀୟ ଯେଉଁ ସରକାରଙ୍କ ସ୍ତରରୁ କରାଯାଇଛି, ରାଜ୍ୟ ସରକାର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ଅଫିସରଙ୍କ ଠାରୁ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଯୋଗ ଦେବେ। ଆମେ ସହିତ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଦେଖାଉଛେ, ଆଉ କିଛି ସମୟ ପରେ ଏଠାରେ ଚିତ୍ତାକର୍ଷକ ପ୍ୟାରେଡ଼ର ଆୟୋଜନ କରାଯିବ। ଅଭିବାଦନ ଗ୍ରହଣ କରିବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଆଉ ପ୍ରତିଷ୍ଠା ଦିବସ ସମାରୋହ ପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଏବଂ ତା ସହିତ ମଧ୍ୟ ଯେଉଁ ରହିଛି ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ଯେଉଁ କମିଟି ରହିଛି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ପ୍ରତିଷ୍ଠା କରାଯାଇଛି। ତାଙ୍କ ସହିତ ଆମ ସହିତ ରାଜଧାନୀ ପ୍ରତିଷ୍ଠା ଦିବସର ସଭାପତି ଅଛନ୍ତି। ସାର୍, ଆମେ ସ୍ୱାଗତ କରୁଛୁ। ସାର୍, ବର୍ତ୍ତମାନ 75 ବର୍ଷରେ ଆମେ ପାଦ ଥାପିଲେ, କିଭଳି ଦେଖୁଛନ୍ତି ସାର୍?
ତା ଭିତରେ ପ୍ୟାରେଡ ସରିବ, ଏ ବନ୍ଦ କରିଦେବା କ'ଣ ଆବଶ୍ୟକ?
75 ବର୍ଷରେ ପାଦ ଥାପିଲେ।
ନିଅ ନିଅ ସଭାପତି ନିଅ।
ନାଇଁ।
ଆଜ୍ଞା, 75 ବର୍ଷରେ ପାଦ ଥାପିଲେ କି ଯେ ଆମ ପାଇଁ ଚ୍ୟାଲେଞ୍ଜ, ଆଉ ଆଗକୁ କ'ଣ କରିବାର ଅଛି ରାଜଧାନୀ ଭୁବନେଶ୍ୱର?
ନାଇଁ, 75 ବର୍ଷ ଭିତରେ ରାଜଧାନୀର ଯଦିଓ ବିକାଶ ହେଇଛି ଅନେକ ଗୁଡ଼ିଏ, ଆଉ କିଛି ଯୋଜନାବଦ୍ଧ କାର୍ଯ୍ୟ କରିବାକୁ ବାକି ଅଛି। ଯେଭଳି ଭାବରେ ଆପଣ ଜାଣିଥିବେ, ଆମର ଯେତିକି ଜନସଂଖ୍ୟା ପାଇଁ ସହର ହେଇଥିଲା ତାଠୁ ବହୁତ ଅଧିକା ହେଇଛି ଏବଂ ବହୁତ ଗୁଡ଼ିଏ ଏହାର ଅଭିବୃଦ୍ଧି ଅଭୂତପୂର୍ବ ହେଇଛି। ଏବଂ ବର୍ତ୍ତମାନ ଆମେ ଯେଭଳି ଭାବରେ ଭୁବନେଶ୍ୱର ଉପରେ ବଡ଼ ଆହ୍ୱାନ ଅଛି, ଭୁବନେଶ୍ୱରରେ ଯେଭଳି ଭାବରେ ଜଳ ନିଷ୍କାସନ, ଜଳ ଉତ୍ସ ଗୁଡ଼ିକ ଯେଉଁ ବନ୍ଦ କରିଦିଆହେଇଛି, ଯେଉଁ ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ଜବରଦଖଲ ହେଇଛି, ତାକୁ କେମିତି ଉଚ୍ଛେଦ କରାଯିବ ଏବଂ ସହରଟି ଗୋଟେ ସର୍ବାଙ୍ଗ ସୁନ୍ଦର ସହରରେ ପରିଣତ ହେବ, ସହରଟି ଯେବେ ଗୋଟେ ପରିଷ୍କାର ପରିଚ୍ଛନ୍ନ ସହରରେ ପରିଣତ ହେବ, ତେଣୁ ସେଇ ଅନୁସାରେ ମାଷ୍ଟର ପ୍ଲାନ୍କୁ କଡ଼ାକଡ଼ି କାର୍ଯ୍ୟକାରୀ କରାହେଉଛି।
ନିଶ୍ଚୟ ଭାବରେ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ସମାରୋହ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ବିଧାନସଭା ସମ୍ମୁଖ। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଅଛନ୍ତି। ଆମେ ସେହି ସମୟର ବିଧାନ ଯେଉଁ ରାଜଧାନୀ ଭୁବନେଶ୍ୱର ଆଉ ଏବେର ଭୁବନେଶ୍ୱର, ଆଗକୁ ମଧ୍ୟ ଆହୁରି ବିଭିନ୍ନ ପ୍ରକଳ୍ପ ଆସୁଛି।
ଆଜ୍ଞା, ଆରମ୍ଭରୁ ଆମେ ଭୁବନେଶ୍ୱର ବାସିନ୍ଦା, ସବୁ ଦେଖି ଆସୁଛୁ। ସେତେବେଳେ ଚାରୋଟି ୟୁନିଟି, 1, 2, 3, 4, ତାପରେ ହେଲା 5, 6, ତାପରେ 7, 8, ତାପରେ ଯେତେବେଳେ AICC ହେଲା, ବିରାଟ ଭୁବନେଶ୍ୱର ଆରମ୍ଭ ହେଲା। ତାପରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ
କ୍ଷେତ୍ରରେ ଆମେ ଆଗକୁ ଆହୁରି ଯିବାର ଅଛି ନା ନାହିଁ? ଆହୁରି ଆଗକୁ ପ୍ରକଳ୍ପ
ବହୁତ ବହୁତ ଆଗକୁ ଯିବା। ତାପରେ ଜାନକୀ ପଟ୍ଟନାୟକ ହେଲା ପରେ ଚନ୍ଦ୍ରଶେଖରପୁର, ପଟିଆ ଫଟିଆ, ଆମର ଗାଡ଼କଣ, ଇଆଡ଼େ ଡୁମଡୁମା, ଇଆଡ଼େ ଆମର ଭୀମଟାଙ୍ଗି, ବିରାଟ ଭୁବନେଶ୍ୱର ଜାନକୀ ପଟ୍ଟନାୟକ ସମୟରେ। ଆଜି ଆମ ଭୁବନେଶ୍ୱର ଡକ୍ଟର ମହତାବ ଆକୁ ଜନ୍ମ ଦେଇଛନ୍ତି। ସେପଟେ ଧଉଳି, ଏପଟେ ନନ୍ଦନକାନନ, ଏପଟେ ଖଣ୍ଡଗିରି ଉଦୟଗିରି, ଏପଟେ ଲିଙ୍ଗରାଜ ମନ୍ଦିର, ସେପଟେ ବରୁଣେଇ ପାହାଡ଼, ଟିକେ ଆଗରେ ଚିଲିକା।
ବିଧାୟକ କହୁଥିଲେ। ତା ସହିତ ବର୍ତ୍ତମାନ ଭୁବନେଶ୍ୱର ଯେଉଁ କଳେବର ବୃଦ୍ଧି କରୁଛି, ତା ସହିତ ଭୁବନେଶ୍ୱର ଯେଉଁ ନୂତନ ସହର ଏବଂ ଲିଭେବଲ୍ ସିଟି ଏବଂ ୱାର୍ଲଡ ର୍ୟାଙ୍କିଙ୍ଗ କଥା କୁହାଯାଉ, ସ୍ମାର୍ଟ ସିଟି କଥା କୁହାଯାଉ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଆଗକୁ ଆଗକୁ ବଢ଼ୁଛି।
ଅପୂର୍ବ ଭୁବନେଶ୍ୱର ସହର ଆମର।
ଏବଂ ଯେଉଁ ପ୍ରତିଷ୍ଠା ଦିବସ ଆଜିର ଦିନରେ 1900 ଯେତେବେଳେ ଦେଖୁଥିଲା 1948 ମସିହା ଏପ୍ରିଲ 13 ଆଜିର ଦିନ ହିଁ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଯେଉଁ ଶିଳାନ୍ୟାସ କରିଥିଲେ, ସେ ଶିଳାନ୍ୟାସରେ ଅବଶ୍ୟ ଦେଖିପାରୁଥିବେ। ତାହେଲେ ଯେଉଁ ପିଲାଙ୍କ ଦ୍ୱାରା ମଧ୍ୟ ଚିତ୍ତାକର୍ଷକ ପ୍ୟାରେଡ଼ କରାଯିବ। ଆଉ କିଛି ସମୟ ପରେ ଯେଉଁ ରହିଛି ବାଚସ୍ପତି ମଧ୍ୟ ଅଭିବାଦନ ଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି। ନିଶ୍ଚୟ ଭାବରେ ରାଜଧାନୀ ଭୁବନେଶ୍ୱର ତ 75 ବର୍ଷ।
ବିଲକୁଲ ଏସବୁ କାର୍ଯ୍ୟକ୍ରମ ଆଜିର ରହିଛି ଏ ରାଜଧାନୀ ପ୍ରତିଷ୍ଠା ଦିବସକୁ ନେଇ ଏବଂ ପ୍ରସ୍ତୁତି ମଧ୍ୟ କିଭଳି ଭାବେ କରାଯାଇଛି ସେସବୁ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ଏବଂ ସୂଚନା ଦେଉଥିଲେ ଆଲୋକ ପ୍ରଧାନ ଆମ ପ୍ରତିନିଧି।